ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ଭଗବାନ ପଟ୍ଟାୟତ ତାଙ୍କର ବଡ଼ ଭାଇ ବଳରାମ ପଟ୍ଟାୟତଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଅଭିଯୋଗ ମୁତାବକ, ଗତ ସେପ୍ଟେମ୍ବର 29 ତାରିଖରେ ବଡ଼ ଭାଇ ବଳରାମ ପଟ୍ଟାୟତ ବାଡ଼ିରେ କାମ କରୁଥିବା ବେଳେ ପୂର୍ବରୁ ଜମି ବିବାଦକୁ କେନ୍ଦ୍ର କରି ସାନ ଭାଇ ଭଗବାନ ପଟ୍ଟାୟତ ଏକ କଟୁରୀ ସାହାଯ୍ୟରେ ଆକ୍ରମଣ କରିଥିଲେ। ତେବେ ପୂର୍ବରୁ ଜମି ଜମା ବିବାଦକୁ ନେଇ ସେ ବାଡ଼ିରେ କିଛି ଗଛ କାଟି ଦେଇଥିଲେ। ପରେ ଅଶ୍ଳୀଳ ଭାଷା ବ୍ୟବହାର କରି କଟୁରୀ ମାଧ୍ୟମରେ ଆକ୍ରମଣ କରିଥିଲେ। ତେବେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ବଡ଼ ଭାଇ ବଳରାମ ପଟ୍ଟାୟତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବଳରାମ ପଟ୍ଟାୟତଙ୍କ ପତ୍ନୀ ସବିତା ପଟ୍ଟାୟତ ଏନେଇ ଗୋଟିଏ ଲିଖିତ ଅଭିଯୋଗ ସଦର ଥାନାରେ ଦେଇଥିବା ବେଳେ ପୋଲିସ ବର୍ତ୍ତମାନ ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।